ବହୁତ କୃତଜ୍ଞ, କାହିଁକି ନା ଏଇ ଯେ ସଂସାର ଗଢ଼ିଛନ୍ତି, ଠାକୁରଙ୍କର ନିଶ୍ଚିତ ଗୋଟେ ଭଲ କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଏ ସୃଷ୍ଟି ପଛରେ ନିଶ୍ଚିତ ଭଲ ଉଦ୍ଦେଶ୍ୟ ଅଛି। ତେଣୁ ସବୁବେଳେ ଠାକୁରଙ୍କୁ ମୁଁ ପ୍ରଣାମ କରୁଛି ଆଉ ସବୁ। Hello guys, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜି ଦିନଟି ଆରମ୍ଭ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ତ ଟିକେ ଲେଟ୍ ହେଇଯାଇଛି ମୋର। ଉଠିକି ସବୁ ବାସି କାମ ପରେ ମୁଁ ସିଲେଇ ବି କରୁଥିଲି। ତ ଯାହା ବି ହଉ, ଝିଅ ବି, ସାନ ଝିଅକୁ ବି ଆଜି ଜଲ୍ଦି ଡାକି ଦେଇଥିଲି। ସିଏ ବି ଉଠି ପଡ଼ିକି ପଢ଼ା ସବୁ ଶେଷ କରି ଗାଧେଇ ସାରିକି ଟ୍ୟୁସନ୍ ସାର୍ ଆସିଛନ୍ତି, ସିଏ ବସିଛି ପଢ଼ିବା ପାଇଁ। ତ ପୁଣି ଦିନଟି ତ ଆରମ୍ଭ କରିଛି। ଏପଟେ ଆଜି ନିରାମିଷ, ମଙ୍ଗଳବାର, ଭାତ ବସେଇ ଦେଇଛି, ଡାଲି ଆଳୁ ଚଟଣି ବସେଇଛି। ଜାଣିଥିବେ, ନିରାମିଷ ମାନେ ଆମ ଘରେ ଡାଲି ଆଳୁ ଚଟଣି ନହେଲେ ଆଗକୁ ଦିନ ଯିବନି। ଆଉ ଗୋଟେ ପପିଆ ଆଳୁ କଟା ହେଇଛି, ସୋୟାବିନ୍ ଦେଇକି ଟିକେ ଶୁଖିଲା ଶୁଖିଲା ମାନେ ଇଏ କଷା ଭଳିଆ କରିବି। ତ ଏପଟେ ବଡ଼ ଝିଅ ବି ଆଜି ଉଠିଥିଲା ସକାଳେ, ତାକୁ ଟିକେ ଗାଜି ଦେଲି, ସେ ପୁଣି ଶୋଇଛି। ମୋତେ ସେ ଶୋଇଲେ ହିଁ ରିଲାକ୍ସ ଲାଗେ ଯେ ମୋତେ କାମ କରିବା ପାଇଁ ସୁବିଧା ହୁଏ, ନହେଲେ ଛୋଟିଆ ଛୁଆ ରକମ ତାର ସେବା କରିବା ପାଇଁ ହୁଏ। ତ ଯାହା ବି ହଉ, ବହୁତ ଭଲ ଲାଗୁଛି। ଆଜି ଦିନଟି ତ ଭଲରେ ହିଁ ଆରମ୍ଭ କରିଛି। ଯେଉଁମାନେ ପ୍ରଥମରୁ ହିଁ କହିଦେଉଛି, ମୋର ଫେସବୁକ୍ରୁ ଦେଖୁଛନ୍ତି, ୟୁଟ୍ୟୁବରୁ ଦେଖୁଛନ୍ତି, ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଫେସବୁକ୍ରେ ଫଲୋ କରନ୍ତୁ। ଆଉ ୟୁଟ୍ୟୁବରେ ଯେଉଁମାନେ ଦେଖୁଛନ୍ତି, ନୂଆ ଯେଉଁମାନେ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପୁଣି ସୁନ୍ଦର ଦୁନିଆରେ ପୁରୀ ଆଜି ଗୋଟେ ଭଲ ଦିନରେ ନୂଆ ସ୍ୱପ୍ନ, ନୂଆ ଆଶା ନେଇକି ଆଗେଇ ଯିବା। ଚାଲନ୍ତୁ, ପୁଣି ମୋ ସାଥିରେ ରୁହ। ହାତ ଦେଖା ଭଲ କି, ଚାରିଆଡ଼େ ଘାଉଲି ଘା ହେଇଛି। ବଢିଆ ମଜା ଲାଗୁଛି ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା 20। ଆଜି ବହୁତ ଲେଟ୍ ହେଲାଣି, ମୁଁ ଆଉ କଥା କହିନଥିଲି। ସେଇ ଯା ରୋଷେଇ କରିକି ସାନ ଝିଅକୁ ଛାଡ଼ିବା ପାଇଁ ଚାଲିଗଲି ସ୍କୁଲ। ଆମର ମାମା ଉଠିଲେ 10:30ଟାର, ଉଠିକି ଟିଭି ଟିକେ ଦେଖିଲେ, ତାପରେ ଗାଧା ଗୁଧି କରିକି ବର୍ତ୍ତମାନ ତାର ସରିଲା ସବୁ ଖାଇବା କାମ। ମୁଁ ଜାଣିଛି ସେ ନ ଖାଇଲେ ବି ମାନେ ଭିଡ଼ିଓ କରିବା ପାଇଁ ଦେବନି। ତ ମୁଁ ବି ଟିକେ ସେଇ ମଝିରେ ଟିକେ ସିଲେଇ କରିନେଇଛି। କାଲି ଦେଖେଇଥିଲି, ବ୍ଲାକ୍ କଲର୍ ଗୋଟେ ବ୍ଲାଉଜ୍ କରିଥିଲି, ଆଉ ଏଇଟା କାଟିଥିଲି। ଏଇଟା ଟିକେ କମ୍ପ୍ଲିଟ୍ ହେଇଗଲେ ପୁଣି କାଟିବି। ଖାଇବା କାମ ତ ଆଗେ ରହିଛି। ତ ବର୍ତ୍ତମାନ ଏତିକି କାମ ମୋର ସରିଲା। ମାମା, କିସ ଖାଇଛୁ? କେତେ ହିକଟି ମାରୁଛି ଖାଇକି। କ'ଣ ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ ମାମା? କୁମକୁମ ଖାଇସାରିକି ସ୍ମାଇଲଟା ଦେଖୁଥାନ୍ତୁ। କୁମକୁମ ଭଲ କରିଦଉଛୁ। କିଛି ଖାଇଛୁ? ଖାଇନ? ଓଲେ ବୋଲେ ହେଁ ଇ କି ଆପରେ ବର୍ତ୍ତମାନ ତାର ଗୀତ ଦରକାର। ତ ମୁଁ ଯାଉଛି ତାକୁ ଗୀତ ଲଗେଇଦେବି, ପୁଣି କଥା ହେବା, ବହୁତ କଥା ରହିଛି। ତ ବର୍ତ୍ତମାନ ମୁଁ ଯାଉଛି ତାକୁ ଗୀତ ଲଗେଇକି ବ୍ଲାଉଜଟା କରିବି, ତାପରେ ପୁଣି ଗୋଟେ ବ୍ଲାଉଜ କାଟିବାର ଅଛି, ଆଉ କଥା ବି ରହିଛି ବହୁତ ଭଉଣୀମାନଙ୍କ ସାଙ୍ଗରେ। ତ ଟିକେ ସମୟ ପରେ କଥା ହେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ମୋର ଖାଇବା ଟାଇମ୍ ହେଇଯାଇଛି। ଆଜି ପୁରା ସାଧା ସିଧି, ରୁଚୁ ନାହିଁ, ସେଥିପାଇଁ ପାମ୍ପଡ଼ ଭାଜିଛି। ଦେଖନ୍ତୁ, ଡାଲି ଆଳୁ ଚଟଣି କହିଥିଲି ତ, ସୋୟାବିନ ଆଳୁ ଏକଟର ଆଚାର ବି ନେଇ ନେଇଛି। ମୋ ଦିଦି କରିଛି ମଟର ତରକାରୀ, ମୋତେ ଦେଇଛି। ଆଉ ଦିଦି ପୁରା ସିଝା ସିଝି ଖାଉଛୁ, ତାକୁ ଦେହ ଖରାପ ଆମ ଦିଦିର, କହିବିନି, ଗାଳି ଦବ ମୋତେ। ତ ଖାଇବା ଷ୍ଟାର୍ଟ କରିବା। ଖାଇବାର ପ୍ରୋବ୍ଲେମଟା ଆକ୍ଚୁଆଲି ମୋର ବେଶୀ, ମୋ ଛୁଆମାନଙ୍କର ନୁହେଁ। ମୋର ଟିକେ ଆଇଁଷ ହେଲେ ଭଲ ଲାଗେ, କିନ୍ତୁ ଆଜି ବହୁତ କଷ୍ଟ ହେଉଛୁ। ତ ଫ୍ରେଣ୍ଡସ୍, ବେଶୀ ଟାଇମ୍ ହେଇନାହିଁ, ବର୍ତ୍ତମାନ ମାତ୍ର 3ଟା ହେଇଛି।
ମୋ ଝିଅ ସେପଟେ ଚିଲଉଛି। ଏଇ ବ୍ଲାଉଜଟା ଏବେ କାଟିକି ବ୍ଲାଉଜ ପିସ୍ଟା ରଖିଲି, ଏଇଟା ଏବେ କରିବି। ତ ଭାବିଲି ଟିକେ କଥା କହିନି ଆଉ ଟିକେ। ଝିଅର ସ୍କୁଲ ଆସିବା ଟାଇମ୍ ହେଇନାହିଁ, 3ଟା ତ ହେଇଛି, 4ଟା ବେଳେ ମୋ ଦେଢ଼ଶୁରଙ୍କୁ କହିବି, ତାକୁ ଯାଇକି ନେଇ ଆସିବେ। ତ ମୁଁ ଟିକେ ବଡ଼ ଝିଅ ପାଖକୁ ଯିବି, ଦେଖିବା ବର୍ତ୍ତମାନ ବଡ଼ ଝିଅ କ'ଣ କରୁଛୁ। କାନ୍ଦିଲାଣି ସିଏ, ଟିଭି ଚାଲୁନି କାହିଁକି କାନ୍ଦୁଛି। କୁମକୁମ, କୁମକୁମ ଲୋ, ଏ କୁମକୁମ, কি হয়েছে? কি হয়েছে? ঘুমু ঘুমু কলবে, ঘুমু ঘুমু কলবে। সেটা কହୁଛି, ଏଟା କାନ୍ଦିକି ସେ କହୁଛି ଯେ ଟିଭିଟା କାହିଁ ଚାଲୁନି। তুমি ঘুমাবে? আমার কাছে ঘুমাবে? আমার কাছে ঘুমাবে? ମୋର ସବୁ ବ୍ୟାଗ୍ ଫ୍ୟାଗ୍ କେମିତି ଅଳିଆ ହେଇକି ପଡ଼ିଛି ଦେଖନ୍ତୁ, କିଛି ଗୁଛା ଗୁଛି ନାହିଁ, ସବୁ ଫିଙ୍ଗା ହେଇଛି ମୋ ଜିନିଷ। ମାମା, ହଉ କାନ୍ଦନି, ଚାଲ ଘୁମି ପଡବ, একটু ঘুমি পড়ব। ଓହୋ, ଲୁହ ପୁରା ଧାର ଧାର ବହି ଯାଉଛି, ଧାର ଧାର ଲୁହ, ଧାର ଧାର ଲୁହ। ରାଧା, ଆମର ରାଧା, କୁଚୁ ପୁଚୁ ରାଧା, କୁଚୁ ପୁଚୁ ରାଧା। ଏ କୁମକୁମ, କୁମକୁମ, ଏ କୁମକୁମ, ତୁ ଖାଇଛୁ? ଖାଇନୁ? ବସୁ। ଡୋଲ ଡୋଲ ଡୋଲନି, লাঙ্গা মাথায় চিলুনি, বল আছে অক্কনি, নিয়ে যাবে টোকনি। ডোল ডোল ডোলনি, লাঙ্গা মাথায় চিলুনি, বল কুমকুমের বর আসবে, কুমকুম বিয়ে করবে, আসবে বর আসবে কি আসবে? মামা, কুচু পুচু চুনামণি, কুচু পুচু কুচু পুচু কুচু পুচু কটি বাচ্চা কুচু পুচু। কি হচ্ছে, কি হচ্ছে? ঘুমি পড়, ঘুম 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 ঘুম। কি ঘুম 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 ঘুম। বুলু বুলু যাবি? বুলু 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 যাবি কি? যাবি? তুই পুরী যাবি? পুরী যাবি? ঠাকুর দর্শন করতে যাবি? যাবি? যাব মামা। কুমকুম মামা, কুমকুম মামা। ইস, কি হচ্ছে, কি হচ্ছে? মা ପାଖରେ ଶୋଇଲେ ବଡ଼ ଆନନ୍ଦ ନା? হ্যাঁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 4:30। ଦେଖୁଥିବେ ତ ମୋ ମାମା ଆସିଯାଇଛି ଏବେ। ଆଉ ଜଣେ ଉଁ ଉଁ କରିକି ବସି ରହିଛି। ସେଇ ଯେ ଶୋଉଥିଲି, ସେତେ ସମୟ ହେଲାଣି ସେ ଶୋଇନି, ଶୋଇଲାନି। ମୁଁ ତାକୁ ଆଣିକି ଦୁଣ୍ଡାରେ ବସେଇଛି। ଏମିତି ଚାହିଁବ, କାହିଁକି ନା ସେ ତ 11ଟା ବେଳେ, ମାନେ 10:30ରେ ଉଠିଛି, ଆଉ ସେ ଶୋଇବଇନି, ଖାଇ ଦେଇଛି। ତ ବର୍ତ୍ତମାନ ପୁରା ରାତି ହବ, ଏମିତି କାନ୍ଦିବ, ଟିଭି ଦେଖିବ, ଖାଇବ, ପାଣି ପିଇବ, ଏମିତି ତ ତାର ଚାଲେ ସବୁଦିନ ତାର ସବୁ କାମ। ତ ସମସ୍ତେ କହନ୍ତି ମୋ ସାନ ଝିଅକୁ ନେଇକି ଭିଡ଼ିଓ କର। ମୋ ସାନ ମାଆକୁ ଆକ୍ଚୁଆଲି ମୁଁ ବହୁତ ଭଲ ପାଏ ଆଉ ବହୁତ ତପସ୍ୟା କରିକି ମୁଁ ତାକୁ ପାଇଛି। ବହୁତ ତପସ୍ୟା କରିକି ଯେତେବେଳେ ମାନେ ସିଏ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେତେବେଳେ ମୁଁ ଠାକୁରଙ୍କୁ ଏତେ ପ୍ରାର୍ଥନା କରିଛି, ମୋ ଝିଅ ହଉ କି ପୁଅ ହଉ, ସେ ନିଶ୍ଚିତ ଭଲ ହଉ, ସୁସ୍ଥ ରହୁ, ଠାକୁର ତାକୁ ଭଲ କରନ୍ତୁ, ସିଏ ମୋର ସବୁ ଭବିଷ୍ୟତ। ତେଣୁ ମୁଁ ଟିକେ ଆକ୍ଚୁଆଲି ତା ପ୍ରତି ଟିକେ କଠୋର ହୁଏ। ବଡ଼ ଝିଅକୁ ଯେତେ ନର୍ମାଲି ମାନେ ମୋର ଯେତେ ମାନେ ଇଏଟା ରହିଛି, କିନ୍ତୁ ସାନ ଝିଅ ପ୍ରତି ମୁଁ ଟିକେ ନିଶ୍ଚିତ ଭାବରେ କଠୋର ହୁଏ, କାହିଁକି ନା ସେ ଶିଖୁ, ସେ ମାନେ ଷ୍ଟ୍ରଙ୍ଗ ହଉ, ସବୁ ଦିଗର ସିଏ ମୋର ଭବିଷ୍ୟତ। ତା ବିନା ମୋ ମାନେ ମୋର ପୁରା ଜୀବନ ହିଁ ଅନ୍ଧାର। କାହିଁକିନା ଜାଣିଥିବେ ସବୁ, ମୋର କେହି ସାହା ଭରସା ନାହିଁ। ଗୁନଗୁନ ବିନା ମୋର କୌଣସି ଜିନିଷ ମାନେ ଇଏ ହେବନି। ତେଣୁ ମୋ ଆଖି ଦୁଇଟା ସବୁବେଳେ ତା ପାଖରେ ହିଁ ରହିଥାଏ। ମୁଁ ଚାହେଁ ମୋ ଛୁଆ ଷ୍ଟ୍ରଙ୍ଗ ହଉ, ସମାଜରେ ଚଳିପାରିବ, ସବୁ ଜିନିଷ ଜାଣିପାରିବ, ସବୁ ଏବେଠୁ ଶିଖୁ। ସେଥିପାଇଁ ମୁଁ ଟିକେ ଉପରେ ଉପରେ କଠୋର ହୁଏ, କିନ୍ତୁ ମୋର ବହୁତ ତା ପ୍ରତି ଇଏ ରହିଛି, କାହିଁକିନା ତା ପ୍ରତି ମୁଁ ବହୁତ ଚିନ୍ତା କରେ। ମାନେ ରାତିର ବି କିଛି ଭୁଲ କରିଥିବି, ମୁଁ କାନ୍ଦିଯାଏ ପୁରା। ତେଣୁ ସେମିତି କିଛି ନାହିଁ, ସିଏ ମୋର ସବୁ କରିବୁ ନା ତ ସାନ ନା ବଡ଼ ଦିଦି ଯେତେବେଳେ ବଡ଼ ହେଇଯିବ, ମୁଁ ଯେତେବେଳେ ବୁଢ଼ୀ ହେଇଯିବି, ତା ସେବା କରିବୁ ନା? କରିବୁ, ସବୁ କରିବୁ, ସବୁ କରିବ। ତା ପ୍ୟାମ୍ପସ୍ ପାଲଟିବନି ନା ମାମା? ହଁ, ମାଟା ଯାହା ବି ହଉ, ଏଇଟା ହେଉଛି ଆମର ଛୋଟ ସଂସାର ଆଉ ସୁଖୀ ସଂସାର କହିବି ନିଶ୍ଚିତ ମୁଁ, ମାନେ ଭଲ କହିବି। ଠାକୁରଙ୍କର ବହୁତ ଆଶୀର୍ବାଦ। ଦେଖନ୍ତୁ, ଠାକୁର ପୁରା ବସିଛନ୍ତି। ଦେଖନ୍ତୁ, ଠାକୁର ମୋ ଘରେ ପୁରା ରହିଛନ୍ତି। ମାମା, କିଛି ନା କିଛି ମାନେ ମୁଁ ସବୁବେଳେ ଠାକୁରଙ୍କ ପ୍ରତି ବହୁତ କୃତଜ୍ଞ, କାହିଁକି ନା ଏଇ ଯେ ସଂସାର ଗଢ଼ିଛନ୍ତି, ଠାକୁରଙ୍କର ନିଶ୍ଚିତ ଗୋଟେ ଭଲ କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଏ ସୃଷ୍ଟି ପଛରେ ନିଶ୍ଚିତ ଭଲ ଉଦ୍ଦେଶ୍ୟ ଅଛି। ତେଣୁ ସବୁବେଳେ ଠାକୁରଙ୍କୁ ମୁଁ ପ୍ରଣାମ କରୁଛି ଆଉ ସବୁ ସମୟ ଠାକୁରଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ଆମ ଘରକୁ ଏମିତି ରଖିଥାନ୍ତୁ ଭଲରେ। ମୁଁ କଷ୍ଟ କରିପାରି, କିନ୍ତୁ କଷ୍ଟ ଭିତରେ ଏମିତି ଆମେ ଯେମିତି ଚଳୁଛେ ସେମିତି ଚଳିଯାଇ। ଠାକୁରଙ୍କ ପାଖରେ ମୋର ସବୁବେଳେ ପାଇଁ ପ୍ରାର୍ଥନା ରହିବ। ତେଣୁ ଦୁଃଖ ସୁଖ ନେଇକି ଜିନ୍ଦଗି ସବୁବେଳେ କାନ୍ଦିଲେ ଆମ ସଂସାର ତ ଆଗକୁ ଆଗେଇବନି। ଯେତେ ମା ମାନେ ଏମିତି ଛୁଆମାନେ ଅଛନ୍ତି, ସବୁ ମା ମାନଙ୍କୁ ମୋର ରିକ୍ୱେଷ୍ଟ, ସବୁବେଳେ ପଜିଟିଭଲି ସବୁ ଜିନିଷ ମାନେ ଭାବନ୍ତୁ, ନହେଲେ ମାନେ ସବୁ ଜିନିଷ ଉଲଟପାଲଟ ହେଇଯାଏ। ତେଣୁ ଯାହା କରିଛନ୍ତି, କାହିଁକି ଦେଇଛନ୍ତି, ତ ମାନେ ଠାକୁରଙ୍କର ଯେ ସୃଷ୍ଟି ପଛରେ ନିଶ୍ଚିତ ଭଲ ଉଦ୍ଦେଶ୍ୟ ହିଁ ରହିଛି। ସବୁ ଜିନିଷ ଠାକୁର ଆଜି କୁମକୁମକୁ ଦେଇଛନ୍ତି ମାନେ କିଛି ନା କିଛି ଗୋଟେ ଭଲ ଭାବିକି ଦେଇଛନ୍ତି। ଦେଖନ୍ତୁ, ସମାଜ ଆଗରେ ସିଏ ଆଜି ସମସ୍ତେ ତାକୁ କୁମକୁମ ବୋଲି ଜାଣି ଯାଇଛନ୍ତି କି ମୋତେ ଜାଣି ଯାଇଛନ୍ତି ମିନୁ ଦିଦି ବୋଲି। ନିଶ୍ଚିତ କଷ୍ଟ ହେଉଛି, ଆହୁରି କଷ୍ଟ କରିବା ପାଇଁ। ଆଉ ଫିଜିଓଥେରାପି କଥା ବହୁତ ଜଣ ଭଉଣୀମାନେ କହୁଛନ୍ତି, ମୁଁ ଯେଉଁଟାକି ମୋ ପ୍ରତି ମୁଁ ଭାବେ ଯେ ମୁଁ କରିପାରୁନି। ତଥାପି ଜଣେ ଭଉଣୀ ମେସେଜରେ କହିଥିଲେ ଯେ ୟୁଟ୍ୟୁବରେ ଦେଖିବା ପାଇଁ, ହଁ ମାନେ ଘରୋଇ କେମିତି ତାକୁ ଟ୍ରିଟମେଣ୍ଟ କରାହେଉଛି, ଫିଜିଓଥେରାପି କରାହେଉଛି, ସେଇଟା ହିଁ ଚାହିଁଲେ ମୁଁ ଚେଷ୍ଟା କରିବି, 100 ଟୁ 100% ମୁଁ ଚେଷ୍ଟା କରିବି। ବହୁତ ଭଉଣୀମାନେ ଫେସବୁକ୍ରୁ ମୋତେ ନମ୍ବର ମାଗୁଛନ୍ତି, ସେମାନେ ଡାଇରେକ୍ଟ ମେସେଞ୍ଜରରେ କଣ୍ଟାକ୍ଟ କରନ୍ତୁ, ମୁଁ ନମ୍ବର ଦେବି। କାହିଁକିନା ଫେସବୁକ୍ରେ ସେମିତି ନମ୍ବର ଦେଲେ କ'ଣ ଅସୁବିଧା ହେବ, ଆପଣ ଭଉଣୀମାନେ ସମସ୍ତେ ବୁଝିପାରୁଥିବେ। ତେଣୁ ସମସ୍ତେ ଖୁସି ରହନ୍ତୁ, ସମସ୍ତଙ୍କ ଦିନ ଭଲ ଯାଉ। ହୁଏତ ଭଗବାନ ସମସ୍ତଙ୍କୁ କିଛି ନା କିଛି କଷ୍ଟ ଦେଇଛନ୍ତି। ଆକ୍ଚୁଆଲି ଆମମାନଙ୍କୁ ଭଳିଆ ମାଆମାନଙ୍କୁ ଟିକେ ଠାକୁର ବେଶୀ କଷ୍ଟ ଦେଇ ଦେଇଛନ୍ତି, କିନ୍ତୁ ତାଙ୍କର ଏଇ କଷ୍ଟ ପଛରେ ନିଶ୍ଚିତ ବି କିଛି ଭଲ ଉଦ୍ଦେଶ୍ୟ ଥିବ। ଏଇଟା ଭାବିକି ଦିନ ଆଗେଇ ଯାଆନ୍ତୁ। ତ ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳେ ସମସ୍ତେ ଦେଖା କରିବେ ନା ମାମା? କହିଦେ ବାଇ ବାଇ, କହିଦିଅ ବାଇ ବାଇ।
ବାଏ।
ସେ ମୋ ସୁନା ଝିଅ, ସିଏ ମୋ ଝିଅ, ତା ଛଡ଼ା ମୋର ସବୁ ଅନ୍ଧାର ନା ମାମା? ସାଇବାବା ତାକୁ ସବୁ ସମୟ ଭଲ।